ଗତ ରାତିରେ ଲାହୋରରେ ଏକାଧିକ ବିସ୍ଫୋରଣ। ମେ 10 ତାରିଖ ଯାଏ ବିମାନ ବନ୍ଦର ବନ୍ଦ। 27 ବିମାନ ବନ୍ଦର ବନ୍ଦ, 430 ଉଡ଼ାଣ ବାତିଲ। ପାକିସ୍ତାନର ପଞ୍ଜାବ ପ୍ରଦେଶର ପ୍ରମୁଖ ସହର ଲାହୋରରେ ଗତ ରାତିରେ ଏକାଧିକ ବିସ୍ଫୋରଣ ହେବା ଖବର ସାମ୍ନାକୁ ଆସିଛି। ଏହି ଘଟଣାରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ପ୍ରଶାସନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କିଛି ଲୋକଙ୍କ କହିବା ଅନୁଯାୟୀ, ଏହି ବିସ୍ଫୋରଣଗୁଡ଼ିକ ମିସାଇଲ ହମଲା ଯୋଗୁଁ ହୋଇଛି, ଯାହା ସହରରେ ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଏହି ବିସ୍ଫୋରଣଗୁଡ଼ିକ ମଧ୍ୟରାତ୍ରିରେ ଘଟିଥିଲା, ଯେଉଁଥିପାଇଁ ଲାହୋରର ଅନେକ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇ ନିଜ ଘରୁ ବାହାରି ପଡ଼ିଥିଲେ। ସୋସିଆଲ ମିଡିଆରେ ଏହି ଘଟଣାକୁ ଅପରେସନ ସିନ୍ଦୁର ସହିତ ଜଡ଼ିତ କରାଯାଉଛି, ଯଦିଓ ଏହାର ସତ୍ୟାସତ୍ୟ ସମ୍ପର୍କରେ ଆନୁଷ୍ଠାନିକ କୌଣସି ସୂଚନା ମିଳିନାହିଁ। ବିସ୍ଫୋରଣର ଶବ୍ଦ ଏତେ ପ୍ରବଳ ଥିଲା ଯେ ଏହା ମିସାଇଲ କିମ୍ବା ଅନ୍ୟ କୌଣସି ଭାରୀ ଅସ୍ତ୍ରଶସ୍ତ୍ର ଦ୍ୱାରା ହୋଇଥିବା ଆଶଙ୍କା କରାଯାଉଛି। ତେବେ ପାକିସ୍ତାନ ସରକାର କିମ୍ବା ସେନା ପକ୍ଷରୁ ଏହି ଘଟଣା ସମ୍ପର୍କରେ କୌଣସି ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନି। ସେପଟେ ଏହା ପ୍ରଭାବରେ 27 ବିମାନ ବନ୍ଦର ବନ୍ଦ, 430 ଉଡ଼ାଣ ବାତିଲ। ମେ 10 ତାରିଖ ଯାଏ ବିମାନ ବନ୍ଦର ବନ୍ଦ। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ଶ୍ରୀନଗର, ଜାମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର ବିମାନ ବନ୍ଦର ବନ୍ଦ। ଲୁଧିଆନା, ପଟିଆଲା, ବଥିଣ୍ଡା, ହଲୱାରା, ପଠାନକୋଟ ବିମାନ ବନ୍ଦର ମଧ୍ୟ ବନ୍ଦ। ଧର୍ମଶାଳା, ସିମଲା, ଜୈସଲମେର, ଯୋଧପୁର, ଜାମନଗର ମଧ୍ୟ ବନ୍ଦ ରହିଛି। ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗାଲିଭର ବିମାନ ବନ୍ଦର ବନ୍ଦ। କେବଳ ଇଣ୍ଡିଗୋ 165ଟି ବିମାନ ବାତିଲ କରିଛି। ଭାରତର ସବୁଠାରୁ ବ୍ୟସ୍ତବହୁଳ ବିମାନ ବନ୍ଦର ଦିଲ୍ଲୀରୁ ଏବଂ ଦିଲ୍ଲୀକୁ ଇଣ୍ଡିଗୋ 35ଟି ବିମାନ ବାତିଲ କରିଛି। ଆମେରିକା ଏୟାରଲାଇନ୍ସ ଏବଂ ଅନ୍ୟାନ୍ୟ ବୈଷୟିକ ବିମାନ ସଂସ୍ଥା ମଧ୍ୟ ଏବେ ସେବା ବନ୍ଦ ରଖିଛନ୍ତି। ଏୟାର ଇଣ୍ଡିଆ ଆଜି ଏକ ବିବୃତ୍ତି ଜାରି କରି କହିଛି ଯେ ଏହା ଶ୍ରୀନଗର, ଜାମ୍ମୁ, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଓ ରାଜକୋଟକୁ ଏବଂ ବିଭିନ୍ନ ବିମାନ ବନ୍ଦରରୁ ବିମାନ ସେବା ବାତିଲ କରୁଛି। ଇଣ୍ଡିଗୋ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରି ଶ୍ରୀନଗର, ଜାମ୍ମୁ, ଅମୃତସର, ଲେହ, ଚଣ୍ଡିଗଡ଼, ଧର୍ମଶାଳା, ବିକାନେର ଏବଂ ଯୋଧପୁରରେ ସମସ୍ତ ଅପରେସନ ଦିନକ ପାଇଁ ବନ୍ଦ ରଖିଛି। ସେହିପରି ସ୍ପାଇସ୍ ଜେଟ୍ ମଧ୍ୟ ଉତ୍ତର ଭାରତର ବିଭିନ୍ନ ବିମାନ ବନ୍ଦରରେ ବିମାନ ସେବା ବନ୍ଦ ରଖିଥିବା ଘୋଷଣା କରିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆମେରିକା ୟୁନାଇଟେଡ୍ airlines ମଧ୍ୟ ନୂଆଦିଲ୍ଲୀରୁ ଅନେକ ବିମାନ ବାତିଲ କରିଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିଚାଳନା କରୁଥିବା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଚେତାବନୀ ଦେଇ କହିଛି ଯେ ପରବର୍ତ୍ତୀ ବାୟୁସୀମା ସ୍ଥିତି ପାଇଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ବେଙ୍ଗାଲୁରୁ ବିମାନ ବନ୍ଦର ମଧ୍ୟ ଯାତ୍ରୀମାନଙ୍କ ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।